I don't wanna love you when I'm faded. You're the picture perfect, you are my mind painted. And I don't wanna lose what we've got tonight. Baby, 'cause your love's like a dynamite. I don't wanna love you when I'm faded. I can feel your heartbeat to save it.
A battery R five battery ପ୍ରବଳ ଡ୍ୟାମେଜ୍ ରହୁଛି ପଛରେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସଞ୍ଜୁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଆମେ ଦେଖା ହେଲେ ପୁଣି ଥରେ ଆମର ଆଉ ଗୋଟେ ନୂଆ ଗୋଟେ ଭିଡ଼ିଓରେ। ତ ଆଜି ହେଉଛି ଆମର ଦଶହରା। ଦଶହରା ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ଆମର ଆପାଚି RTR 310 ବିଷୟରେ ହେବ ତ ଆଣିବା ତ ସେମିତି 50% ଚାନ୍ସ ଅଛି, 50% ଚାନ୍ସ ନାହିଁ ମୋର। ତ ଯିବା ଦେଖିବା, ବୁଝିକି ଆସିବା। ହେବ ତ ଆମର ଆପାଚି RTR 310 ଆସିବ ଆମର। ତ ରେଡ଼ି ହେଇଯାଆନ୍ତୁ, କିନ୍ତୁ କନଫର୍ମ ନାହିଁ ନୂଆ ଗାଡ଼ି ଆସିବ ବୋଲି। ଆଉ ହଁ, ମୁଁ ଆମର ଏଇ R15 ମୋର ସେଲ୍ କରିବାର ଅଛି। ତ ଯିଏ ବି ଇଣ୍ଟରେଷ୍ଟେଡ଼ ଅଛ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର, ନହେଲେ ଇନଷ୍ଟାଗ୍ରାମରେ ମୋତେ ଯାଇକି ମେସେଜ୍ କରିଦିଅ। ତ ଦେଖିବା, ପ୍ଲାନ୍ ତ ଅଛି, ଆଣୁଛେ କି ନାହିଁ ସେଇଟା ପଛେ ମ୍ୟାଟର୍ କରେ। ତ ଚାଲନ୍ତୁ ଯିବା, ଆଗେ ବୁଝିକି ଆସିବା। ଆଉ ଆପାଚି RTR 310 ନେକେଡ଼ଟା ଆଣିବା, ଫୁଲ୍ ମାନେ ଫ୍ୟାରିଟା ଆଣିବାନି, କାହିଁକିନା ଫ୍ୟାରି ଗାଡ଼ି ଗୋଟେ ଚଲେଇଦେବେ, ନେକେଡ଼ ଗାଡ଼ି ଚଲେଇବାର ଇଚ୍ଛା ଅଛି। ତ ସାଇ ଏଠି କେଉଁଠି ଅଛି, ସାଇକି ନେଇକି ଯିବା। ବ୍ରାଇଟନେସ୍ ପୁରା କମେଇ ଦେଇଛି।
ହଁ କହ।
କେଉଁଠି ଅଛୁ?
ଏ ଟିଭିଏସ୍ ସୋରୁମ୍ ଯାଉଛି ଏବେ।
ତ ଗାଡ଼ି ମୋର ସେମିତି ବିକିବାର କିଛି ପ୍ଲାନିଂ ବି ନାହିଁ ଏମିତି ବିକିଦେବି ବୋଲି ଏ ଗାଡ଼ି, କାହିଁକିନା R15 ମୋ ଡ୍ରିମ୍ ବାଇକ୍ ଥିଲା, ମୋ ସବୁଠୁ ଫେଭରେଟ୍ ବାଇକ୍ ହେଉଛି R15। ତ ମୋର ସେମିତି ବିକିବାର ବି ଉଦ୍ଦେଶ୍ୟ କିଛି ନାହିଁ, ବଟ୍ ଆମର 310 ଆଣିବି ବୋଲି ଭାବୁଛି। ତ ଯେମିତି ହେଲେ ବି ନିହାତି ଭାବରେ କ୍ୟାସ୍ ଦରକାର, ତ ସେଥିପାଇଁ ଭାବୁଛି ବିକିଦେବି ବୋଲି। ଆଉ ତ ଚାଲନ୍ତୁ ଯିବା, RTR 310 ବିଷୟରେ ପୁରା ଡିଟେଲ୍ସ ବୁଝିକି ଆସିବା। ଆଉ ୟାଙ୍କ ପାଖରେ ଷ୍ଟକ୍ ଅଛି ବି ନାହିଁ ସେଇଟା ବି ମୁଁ ଜାଣିନି, ନହେଲେ ନୟାଗଡ଼ ପଳେଇବା ଆଣିବାକୁ ହେବ ଯଦି। ଆଉ ଏଇଠି ପଛରେ ରହିଗଲେଣି ସାଇ। ଯିବା 310ଟା ବିଷୟରେ ବୁଝିକି ଆସିବା,
ଏଇଠି ଥିବ କି?
ପଚାରିକି ଆଇବା।
ଚାଲୁନୁ। ଆବେ ମିରର ଢିଲା ହେଇଗଲାଣି, ରାଇଟ୍ କର ଏଟା। ଆପେ ସେମିତି ଏକା।
ଏଇ ତାକୁ କହ ଚାଲୁନୁ।
ସେମିତି କଣ ବାଳ ଅନସାଇଡ୍ ମାରିଦେଇଛୁ
ହଁ ଚାଲ ଚାଲ ଯିବା ଚା।
ମିରରଟା।
ତ କାହ୍ନା କହିଲାଣି ୟାଙ୍କ ପାଖରେ 310 ଆଭେଲେବୁଲ୍ ନଥିବ ବୋଲି। ମୋର ବି ସେମିତି ମାନେ ଆଶା ନାହିଁ ୟାଙ୍କ ପାଖରେ 310 ଥିଲା ଭଳିଆ। ତ ଯିବା ଦେଖିବା, ହବ ଯଦି 310 ଉଠେଇ ଆଣିବା। ଆରେ କାହ୍ନା,
କଣ
ଆଗେ ପଚାର, ପ୍ରାଇସ୍ ବିଷୟରେ କହିବେନି କି?
ଜାଣି ଥିବ ତାଙ୍କର ମ୍ୟାନେଜର ଥିବ, ମ୍ୟାନେଜର ଦେଖିବା।
ଚାଲୁନୁ ପଚାରିକି ଆଇବା। ସାଙ୍ଗମାନେ, ଖରାଟା ଦେଖିବ ତ ପୁରା ସାମ୍ନା ରହିବାକୁ ପୁରା ମୁହଁକୁ ମୁହଁ ଖରାଟା ପଡ଼ୁଛି, ଦେଖାଯାଉନି। ଭିତରେ ବ୍ଲାକ୍ ଗ୍ଲାସ୍ ହେଲେ ପକେଇଛି ମୋର, ତଥାପି ବି ଦେଖାଯାଉନି କିଛି, ଯେ ପୁରା ମୁହଁକୁ ମୁହଁ ପଡ଼ୁଛି, ଆଖି ବନ୍ଦ ହେଉଛି। ଓହୋ, ଏ 30,000 का मामला है ये। ତ ସାଙ୍ଗମାନେ, ଏଇଟା ହେଉଛି ଆପାଚିର ସୋରୁମ୍।
ବାବୁ।
ହଁ, କୁହାଉଛ
ହଁ, ଯାଉଥିଲି ଏବେ, ମୁଁ କହିଲି ଦେଖିଲି ଯେ, ମୁଁ କହିଲି ଏଇଠି ସଞ୍ଜୟ ଚାଲି ଚାଲି
କୁହାଉଛ କି
ଆଉ ଛାଡ଼ିବ ଏଇଠି କଣ
କୋଉଠି? ମୁଁ ଆଜି 310ଟା ବୁଝିବାକୁ।
କଣଟେ 310 ନେଉଛୁ?
310। ଏଇଟା କଣ ବିକିଦବା?
ରେଡି।
ଦେଖିବା, ଏମିତି ପ୍ଲାନିଂ ନାହିଁ ଯେ ଦେଖିବା, ବୁଝିବା, ଯଦି ଠିକ୍ ଠାକ୍ ହେଲା ରଖିବା। ଆଁ
ମଡିଫିକେସନ ଅଲଗା ଗାଡ଼ି ବିକା।
ଦେଖିବା, ମୁଁ ବୁଝିବାକୁ ଆସିବା, ପ୍ରାଇସ୍ଟା ବି ବୁଝାବୁଝି କର, ଦେଖିବା କ'ଣ କରିବା। ଆଉ
ଆସୁନା
ହଉ ରାଜା ଭାଇ,
ଯା କରେ କାମ।
ତ ଚାଲନ୍ତୁ ସେ ସାଙ୍ଗମାନେ, ଫାଇନାଲ୍ ଆସିକି ଆମେ ପହଞ୍ଚିଗଲା ଆମର ଆପାଚି ସୋରୁମ୍ରେ। ତ ଯିବା ଏବେ ଭିତରକୁ। କାହିଁ ବୁଝାବୁଝି କରୁଛନ୍ତି କେଉଁଠି? 310, 310, 310।
କ'ଣ? ହଁ, 310 ବୁକିଂରେ ନା କିଏ ନେବ?
ହଁ, ଆଉନ। କେତେ କ'ଣ ଆଉଛି ପ୍ରାଇସ୍ ତାର?
3 ଲକ୍ଷ, 3 ଲକ୍ଷ ପାଖାପାଖି।
ଚାରିଟା ନାହିଁ, ନେକେଟା ତ।
ହେଲମେଟ୍ କେତେ?
ହଁ, ନେକେଟା ମ।
ହଁ, ନେକେଟା ସେଇ ସେମ୍ ପଇସା, ଆଉ ଅଧିକ 5,000। ଆସ, ପ୍ରାଇସ୍ ଅଛି, ବୁଝିବାକୁ ଆସିଲି। ଏଟା ବୁକିଂ କଲେ ଦିଆହେଉଛି।
ତ ସାଙ୍ଗମାନେ, ତାଙ୍କ ପାଖରେ ତ ଷ୍ଟକ୍ ନାହିଁ। ଏମାନେ କହିଲେ ବୁକିଂ କଲେ ଦେବେ ଯେ, ଏମାନେ କହିଲେ ପ୍ରାଇସ୍ ବିଷୟରେ ବି ଡିଟେଲ୍ସ ଜାଣିନାହାନ୍ତି। ତ ମୋତେ ବୁଝିକି କହିବେ। ବୁଝିକି କହିଲାଠୁ ମୁଁ ଯାଇକି, ସେମାନେ ଯାଇକି ଯାହା କହିବେ। ଆଉ ସେମାନେ ପ୍ରାଇସ୍ କହିଲେ ତାକୁ ଯାଇକି ଆମେ ଡିସିସନ୍ଟା ନେବା, ଆମର କେତେ କ'ଣ ପଡ଼ୁଛି, କ'ଣ ହେଉଛି। ଏବେ ତ ସେମିତି କିଛି କହିହେବନି ସେ କହିଲେ। ତ ଚାଲ ସାଙ୍ଗମାନେ, ଆପଣମାନେ କୁହନ୍ତୁ ଆପଣଙ୍କ ମତରେ ମାନେ 350, ସେ 300 ସିସି ଭିତରେ କ'ଣ ଭଲ ଗାଡ଼ି ଅଛି ଯଦି ମୋତେ କୁହନ୍ତୁ, ତ ମୁଁ ଦେଖିବାକୁ ଟ୍ରାଏ କରିବି। ମୁଁ ଆମର ଡ୍ୟୁକ୍ 250ଟା ବି ଦେଖୁଥିଲି, ସେଇଟା ବି ଭଲ ଅଛି, TFT display ପାଇଁ ନୂଆଟାରେ ଆସିଛି ଯଦି। ବଟ୍ ମାନେ କ'ଣ ସେଇଟା କହିଲେ ଆମର ପ୍ରାଇସ୍ ସେଇଟା ଓଭର ହାଇ ହେଇଯାଉଛି 250 ସିସି ଅନୁସାରେ। ତା ଅପେକ୍ଷା ମୋତେ RTR 310ଟା ବି ମସ୍ତ ଲାଗୁଛି। ଆଗରେ ଆମର ଜଣେ ଭାଇ ଅଛନ୍ତି, ତାଙ୍କ ସାଥିରେ ଦେଖା ହେଇକି ଆସିବା। ଏ ବ୍ୟାଟେରୀ R15 battery ପ୍ରବଳ ଡ୍ୟାମେଜ୍ ରହୁଛି। ପଛରେ ଆଗକୁ ନା ଆଗକୁ ପଛରେ ବାଜିବ। ଉପରୁ ନା ଉପରୁ ରାସ୍ତାରେ ମାରିଦେବ, ଅଟୋମେଟିକ୍ ଷ୍ଟାର୍ଟ ହେଇଯିବ। ତ ଏଇ ଯେଉଁ ଆମ R15 ଏମ୍ଟା, ଏଇଟା ଆମର ରାଜ ଭାଇଙ୍କର। ତ ତାଙ୍କର ଇନଷ୍ଟାଗ୍ରାମ ଆଇଡି ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣ ଯାଇ ଫଲୋ କରିଦେବେ। ତ ଆମର R15 M ଆଉ ଆମର R15 ଭିତରେ ମିଶେଇ କମ୍ବିନେସନରେ ଟିକେ ସିନେମାଟିକ୍ ସଟ୍ କାଢ଼ିବା। ଆଉ ସନସେଟ୍ ହେବା ଆଗରୁ ଆମକୁ ଗୋଟେ ପୁରା କଷ୍ଟ ପ୍ଲେସ୍ ଗାଡ଼ି ଟିକେ ସିନେମାଟିକ୍ ସଟ୍ କାଢ଼ିବାର ଅଛି, କାହିଁକି ନା ସନସେଟ୍ ହେଇଗଲା ମାନେ କ୍ଲାରିଟି ଭଲ ଆସିବ ନାହିଁ। ଆଉ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଗୋଟେ ଖୋଲା ପଡ଼ିଆରେ ପହଞ୍ଚିଗଲୁ। ତ ଏଇଟା ରହିଲା ଆମ ରାଜ ଭାଇଙ୍କର R15 M ଆଉ ଏଇଟା ରହିଲା ଆମ V3। ତ ଦୁଇଟା ମିଶେଇକି ଏବେ କମ୍ବିନେସନ୍ ପୁରା ମସ୍ତ ସିନେମାଟିକ୍ ସଟ୍। ତ ଚାଲନ୍ତୁ ଦେଖା ହେବା ଆମର ସିନେମାଟିକ୍ ସଟ୍ରେ।
ସକାଳ ଛୁଆରେ ଯେବେ ଅଳସ ଭାଙ୍ଗୁ, ମାନସୀଙ୍କ କବିତା ପରି ସତେଜ ଲାଗୁ, ଭାଗ୍ୟରେ ଥିଲେ ମିଳେ ନଜାରା,
ଚାଲନ୍ତୁ, ଏବେ ଏଇଠୁ ଅନ୍ଧାର ହେଲା, ଏଠୁ ବାହାରିବା। ଏଇଟା ଗୋଟେ ବଢ଼ିଆ ଲୋକେସନ୍, ମୁଁ ଦେଖିନଥିଲି, ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ତ ଏବେ ନେକ୍ସଟ ଟାଇମ୍ ଟୁ ସିନେମାଟିକ୍ ସଟ୍ ପାଇଁ ଆମର ଏଇ ଜାଗାଟାକୁ ପଳେଇ ଆସିବା।
ତୁ ଚାଲେ।
ତ ସାଙ୍ଗମାନେ, ଭାଇମାନେ ଆମର ପଛ ରହିଗଲେ, ତ ଆମେ ଯିବା ଏବେ ଆମର ଘରକୁ। ମାନେ ବାସ୍ ଆଜିର ଭିଡ଼ିଓରେ ଏତିକି। ତ ଆଜି ଆମେ କିଛିଟା ସିନେମାଟିକ୍ ସଟ୍ ନେଲୁ ରାଜ ଭାଇଙ୍କ ଗାଡ଼ି ଆଉ ମୋ ଗାଡ଼ିର କମ୍ବିନେସନରେ। ତ ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆମେ ଆଉ ଗୋଟେ ନୂଆ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।